ଲଜ୍ଜାକର ବିଷୟ ଯେ ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆମକୁ ଲାଗୁଛି ଏଠି ତାଲିବାନ ଶାସନ ଚାଲିଛି। ଯଦି ଆଇନ ଆଧାରରେ, ସମ୍ବିଧାନ ଆଧାରରେ ଆମେ ମାନେ ଏତଲା ଦଉଛୁ, ଆମମାନଙ୍କର ସାମ୍ବିଧାନିକ ଅଧିକାର ହଉଛି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ବାରମ୍ବାର ଗୋଟେ ବ୍ୟକ୍ତି ତପି ମିଶ୍ର ନାମକ ଗୋଟେ ତତ୍ତ୍ୱ ବାରମ୍ବାର ଅସମ୍ମାନ କରୁଛି, ଅପମାନ କରୁଛି, ତା ବିରୁଦ୍ଧରେ ଆମେ ମାନେ ସମ୍ମିଳିତ ଭାବରେ ଏସସି, ଏସଟି, ଓବିସି, ମାଇନରିଟି ସମାଜ ସଂଗଠନ ଗୁଡ଼ିକ ମିଶିକି ଆମେ ମାନେ ଥାନାରେ ଏତଲା ଦେଇଥିଲୁ। ଗତକାଲି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲୁ ଓ ପୂର୍ବରୁ ମଧ୍ୟ 782/25 ଗୋଟେ କେସ୍ ହେଇଥିଲା। ଗତକାଲି ମଧ୍ୟ ବାବା ସାହେବଙ୍କୁ ଅପମାନ କରିବା ନେଇ ଗୋଟେ ଏତଲା ଦେଲୁ ଓ ଏତଲା ଦବା ପରେ ସେ ବ୍ୟକ୍ତି ଆକ୍ରୋଶମୂଳକ ଭାବରେ କ୍ରୋଧାନ୍ୱିତ ହୋଇ ଆମ ସମସ୍ତଙ୍କୁ ଗାଳିଗୁଲଜ କରିଛି। ବ୍ୟକ୍ତିଗତ ଭାବରେ ମତେ ମୋ ନାଁ ନେଇକି ସେ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି ଏବଂ ସମାଜରେ ମାନେ ଘରୁ ନ ବାହାରିବା ପାଇଁ ଧମକ ଦଉଛି ଏବଂ ଜୀବନ ମାରିଦେବା ପାଇଁ ଧମକ ଦଉଛି। ଏବଂ ସେ କହୁଛି ଯେ ଏବଂ ସେଠାକାର ଲୋକାଲ ଆଇଆଇସି ଯିଏ ଅଛନ୍ତି, ତାଙ୍କ ଜାତିଗତକୁ ନେଇକି ଆକ୍ଷେପ କରୁଛି ଯେ କୋଉ ଆଇଆଇସି କୁ ସପୋର୍ଟ କରୁଛନ୍ତି, କୋଉ ଆଇଆଇସି ର ଜାତି କଣ। ଏବଂ ସେ ମେଡିଆ ସମାଜକୁ ସମସ୍ତଙ୍କୁ ଗାଳିଗୁଲଜ କରୁଛି, ତା ପଛରେ କାହିଁକି ଏତେ ମେଡିଆ ଯାଉଛନ୍ତି? ତା ଅର୍ଥ ଆମେ ଆମର ସ୍ୱତନ୍ତ୍ରତା ଯୋଉ ରହିଛି, ସାମ୍ବିଧାନିକ ଅଧିକାର ରହିଛି, ଫ୍ରିଡମ ଅଫ ଏକ୍ସପ୍ରେସନ, ଆମେ ମେଡିଆ ସାମ୍ନାରେ ରଖିପାରିବୁ। ସେ ଆମକୁ ଏଠି ତାଲିବାନୀ ଶାସନ ଚାଲିଛି ବୋଲି ସେଇଭଳିଆ ସେ ରୁବାବ ଦେଖାଉଛି। ସିଏ କହୁଛି ଜୀବନରୁ ମାରିଦବ, ସାମ୍ନା ଯୋଉଠି ଦେଖାହବ ସେ ବେଜିତ କରିଦବ, ଘରୁ ବାହାର କରିଦବନି। ତାମାନେ ସିଏ କଣ ଏଠି ଆରଏସଏସ ବିଜେପି ର ପୋଷାକ ପରିଧାନ କରିକି ସେ ଯୋଉ ବିଜେପି ଆରଏସଏସ ରାଲିରେ ଯାଉଛି, ଆରଏସଏସ ର ୟୁନିଫର୍ମ ପିନ୍ଧି ଆରଏସଏସ ରାଲିରେ ଯାଉଛି, ତାହେଲେ ଆରଏସଏସ ତାଙ୍କ ପାଇଁ ଏଇ ଶିକ୍ଷା ପାଇଛି ଯେ ମାନେ ସମ୍ବିଧାନ ଆଧାରରେ ଯୋଉମାନେ କଥା କହିବେ ତାଙ୍କୁ ସେ ମାରିଦବ ବୋଲି ଜୀବନ ଧମକେଇବ?
ଏ କଥା ହଉଛି ଅନିଲ ବାବୁ, ଏଇଠି ଗୋଟେ ପ୍ରଶ୍ନ କି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସେ ଅପମାନ କରୁଛି କାହିଁକି? କାରଣ ଯୋଉ ସରକାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏସଟି ଏବଂ ରାଷ୍ଟ୍ରପତି ମଧ୍ୟ ଏସଟି, ସେ ଯୋଉ ଶବ୍ଦ ଲେଖିଛି ଏଟା ସାରା ଆପଣଙ୍କ କଥା ନୁହଁ, ଇଏ ସାରା ଭାରତବର୍ଷରେ ସବୁ ଏସଟି ଏସଟି କି ଗୋଟେ ଅପମାନ ଶବ୍ଦ। ଏତେ ସବୁ ହେଲା ପରେ ପୋଲିସ କାହିଁକି ଚୁପ୍ ହେଇକି ରହୁଛି?
ଏଇ ତ ବିଡମ୍ବନା ପରିତାର ବିଷୟ। ଆମେ ତ ସ୍ପଷ୍ଟ ଭାବରେ ଆଲିଗେସନ ଆଣୁଛୁ ଯେ ଆରଏସଏସ ବିଜେପି ଆ ପଛରେ ନାହିଁ ତ କାହିଁକି ଏ ପ୍ରଶ୍ନ ସୃଷ୍ଟି କରୁଛୁ? କାରଣ ଆରଏସଏସ ର ପୋଷାକଧାରୀ ମାନେ କେବେ ବାବା ସାହେବଙ୍କୁ ଅସମ୍ମାନ ଆଜିର ଦିନରେ କରୁନାହାନ୍ତି, ପୂର୍ବରୁ କରୁଥିଲେ। କିନ୍ତୁ ଆଜିର ଦିନରେ ଆମେ ଦେଖିନାହୁଁ ଯେ ମୋହନ ଭାଗବତର ଆରମ୍ଭ କରି ତମାମ ଆରଏସଏସ ସଂଗଠନ ନେତୃତ୍ୱ ମାନେ କୋଉଠି ବାବା ସାହେବଙ୍କୁ ଅସମ୍ମାନ କରି ଆମେ ଦେଖିନାହୁଁ। କିନ୍ତୁ ଇଏ କାହିଁକି ଅସମ୍ମାନ କରୁଛି? ଯଦି ଅସମ୍ମାନ କରୁଛି, ତାହେଲେ ଆରଏସଏସ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆରଏସଏସ ର ପୋଷାକ ପରିଧାନ କରିକି ଇଏ ବ୍ୟକ୍ତି ବାବା ସାହେବଙ୍କୁ କାହିଁକି ଅସମ୍ମାନ କରୁଛି। ଏବଂ ଆମେ କରିବା ଚାହୁଁଛୁ, ଆରଏସଏସ ର ପୋଷାକ ପରିଧାନ କରିକି ସେ ଆମକୁ ଜୀବନ ମାରିଦେବା ପାଇଁ କାହିଁକି ଧମକ ଦଉଛି?
15ଟା କି 20?
ସେଇ ତ ପ୍ରଶ୍ନ। ସେ କହୁଛି ଗାଲୁରୁ ମାଂସ ପୁଳାଇ ନେଇଛି, ତା ଅର୍ଥ ଜୀବନ ମାରିଦବ, ଘରୁ ବାହାରିଲେ ବେଇଜ୍ଜତ କରିଦବ, ନକାବୁତେଇ ଦବ।
ପୁଲିସ କଣ ସତରେ ୟା ନାଁରେ 15 20ଟା
ଗୋମାଂସ ଭକ୍ଷଣକାରୀ ଆମେ ମାନେ ମିଛ କଥା କହୁଛି। ଯଦି ବାବା ସାହେବ ଆମ୍ବେଦକରଙ୍କର ଆମ ପାଖରେ ଶୋଇକି ପଛପଟେ ଖରାପ କାମ କରିକି ଯୋଉ କଥା କହୁଛି, ତା ଅର୍ଥ ବାବା ସାହେବ ପୁନର୍ବାର ସେ ଅପମାନ କଲା। ଅଲରେଡି ଦିଥର ଅପମାନ କରିଛି ବୋଲି ଏତଲା ହେଇସାରିଛି, ପୁନର୍ବାର ବାବା ସାହେବ ସେ ଅପମାନ କଲା। ତା ମାନେ ବାବା ସାହେବ ଆମ୍ବେଦକରଙ୍କୁ ସେ ଅସମ୍ମାନ କରୁଛି, ଭାରତୀୟ ସମ୍ବିଧାନକୁ ଅପମାନ କରୁଛି, ଆରଏସଏସ ର ବିଚାରଧାରା, ବିଜେପିର ବିଚାରଧାରାକୁ ସେ ଅସମ୍ମାନ କରୁଛି। ଆରଏସଏସ ବିଜେପି ବିଚାରଧାରା ଥାଇକି ମଧ୍ୟ ସେ ବାବା ସାହେବ ଆମ୍ବେଦକରଙ୍କୁ ଗାଳି ଗଲୌଜ କରୁଛି, ଆମକୁ ମାରିଦେବା ପାଇଁ ଧମକ ଦଉଛି, ଆମର ଫ୍ରିଡମ ଏକ୍ସପ୍ରେସନକୁ ସେ ହରିଲୁଟ କରିବା ପାଇଁ ବା ଭାୟୋଲେଟ କରିବା ପାଇଁ କହୁଛି। ଆମେ ଦାବି କରୁଛୁ, ଯଦି ଏତେ କେସ୍ ସାରା ହେଲା ପରେ, ଜୀବନ ମାରିଦେବା ପାଇଁ ଧମକ ଦେଲା ପରେ, ଆମ୍ବେଦକରଙ୍କୁ ଅସମ୍ମାନ କରିବା ପରେ ଯଦି ଓଡ଼ିଶା ପୋଲିସ, କମିଶନର ପୋଲିସ ତା ଗିରଫ ନ କରେ, ତୁରନ୍ତ 24 ଘଣ୍ଟା ଭିତରେ ଯଦି ଗିରଫ ନ କରେ, ତାହେଲେ ଏଠି ଜନାନ୍ଦୋଳନ ତେଜିଆନ ହବ, ଥାନା ଘେରାଉ ହବ, ସିପି ଅଫିସ ଘେରାଉ ହବ, ଦରକାର ପଡ଼ିଲେ ମୋହନ ମାଝୀଙ୍କ ଆବାସ ଘେରାଉ ହବ।
କଣ ପାଇଁ କଲାନି? କୋଉ ଜାତିର, କୋଉ ଧର୍ମର, କୋଉ ବର୍ଣ୍ଣ ନିର୍ବିଶେଷରେ ୟା ନାଁରେ ପାଞ୍ଚ ସାତଟା 10ଟା
ଯଦି ଆଲିଗେସନ ଅଛି, ତାହେଲେ ସିଏ କଣ ମାରିଦେବା ପାଇଁ ଧମକ ଦବ? ତାର ନିଷ୍ପତ୍ତି କଣ ସିଏ ନବ? ଜୁଡିସିଆଲ ସିଷ୍ଟମ ଦେଶରେ ନାହିଁ? ଗଣତନ୍ତ୍ର ଦେଶରୁ ହଜିଗଲା? ଏଠି କଣ ତାଲିବାନ ଶାସନ ଚାଲିଛି? ମତେ କହୁନାହାନ୍ତି, ଆମେ କଣ ତାକୁ ବାଡେଇବା ପାଇଁ ଧମକ ଦେଇଛୁ? ଆମେ ଆଇନ ଆଧାରରେ ତା ବିରୁଦ୍ଧରେ ଏଫଆଇଆର ଦେଇଛୁ। ଆମେ ଆଇନ ଆଧାରରେ ତାର ଯାଇକି ତାର ଦଣ୍ଡବିଧାନ ପାଇଁ ଆମେ ଦାବି ଉପସ୍ଥାନ କରିଛୁ।
ଓଡ଼ିଶାର ଭାଗ୍ୟ
ତାହେଲେ ଆଇନକୁ ଆମେ ସମ୍ମାନ ଦଉଥିବା ଲୋକମାନେ ଆଇନର ଆଧାରରେ ତା ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ। ସେ କଣ କରୁଛି? ଯଦି ଆମ ବିରୁଦ୍ଧରେ ଆଲିଗେସନ ଅଛି, ଆଇନ ଆଶ୍ରୟ ନଉନାହିଁ। ସେ ଜୀବନ ମାରିଦେବା ପାଇଁ ଦବା ପାଇଁ କିଏ? ଏଠି କଣ ତାଲିବାନୀ ଶାସନ ଚାଲିଛି? ଏଠି କଣ ପାକିସ୍ତାନ ଆତଙ୍କବାଦୀ ଶାସନ ଚାଲିଛି?
ଅନିଲ ମଲ୍ଲିକ ତତେ କହିଦଉଛି ତ।
ନିଶ୍ଚିତ ଭାବରେ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଯୋଉମାନେ ଏସସି, ଏସଟି, ଓବିସି, ମାଇନରିଟି ସମାଜରେ ଯୋଉମାନେ ବଞ୍ଚିତ ଶୋଷିତ ସମାଜ କଥା କହିବେ, ଇଏ ତାକୁ ମାରିଦେବା ପାଇଁ ଧମକ ଦଉଛି, ବାରମ୍ବାର ଧମକ ଦେଇଛି। ରାତି 10ଟାରେ ଆସିକି ଲାଇଭ ଭିଡିଓ କରୁଛି, 11 ମିନିଟର ଭିଡିଓ କରୁଛି। ସେ ବାରମ୍ବାର ଧମକ ଦେଇଛି, ବାବା ସାହେବକୁ ଗାଳି ଗୁଲଜ କରିଛି, ଅସମ୍ମାନ କରିଛି। ତେଣୁ ଆମକୁ ସୁରକ୍ଷା ଦରକାର। କାରଣ ଆମର ଯଦି କ୍ଷତି ହୁଏ, କିଛି ପ୍ରକାର କ୍ଷତି ହୁଏ, ଖରଚ ହୁଏ, ତାହେଲେ ଏଥିପାଇଁ ସେଇମାନେ ଦାୟୀ ରହିବେ। ବିଜେପି ଆରଏସଏସ ପ୍ରୋତ୍ସାହନ ଯୋଉ ତପି ମିଶ୍ର କାମ କରୁଛି, ସେମାନେ ସମସ୍ତେ ଦାୟୀ ରହିବେ।
ତପି ମିଶ୍ର ସାମ୍ନାରେ କେବେ
ନିଶ୍ଚିତ ଭାବରେ ଏଠି ମହିଳା ମାନଙ୍କର କୁ ନେଇକି ଚରିତ୍ର ସଂହାର କରିଛି, ମୁହଁର କଲରକୁ ନେଇକି କଦର୍ଯ୍ୟ ଭାବରେ ଭାଷା ଗୁଳଜ କରିଛି, ଗାଳି ଗୁଳଜ କରୁଛି। ତାମାନେ ଏଠି ବର୍ଣ୍ଣ ବୈଷମ୍ୟତା ଭେଦଭାବ କରିଛି ସିଏ। କେବଳ ଜାତିଭିତ୍ତିକ ଭେଦଭାବ ନୁହେଁ, ବର୍ଣ୍ଣ ବୈଷମ୍ୟତାର ଭେଦଭାବ ମଧ୍ୟ କରିଛି, ସମ୍ବିଧାନକୁ ଅସମ୍ମାନ କରିଛି, ବାବା ସାହେବ ଆମ୍ବେଦକର ଅସମ୍ମାନ କରିଛି, ଆମକୁ ଜୀବନ ମାରିବା ପାଇଁ ଧମକ ଦେଇଛି। ମାନେ ଏତେ କରିବା ସତ୍ତ୍ୱେ
ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ହଉଛି, ସେ ତପି ମିଶ୍ର ନୁହଁ, ସେ ହଉଛି ପାପି ମିଶ୍ର।
ଦେଖନ୍ତୁ, ଆମେ କାହାକୁ କୌଣସି ପ୍ରକାର ଅସମ୍ମାନଜନକ ଟିପ୍ପଣୀ ଦେବା ପାଇଁ ଚାହୁଁନାହୁଁ, କାରଣ ଆମେ ଆଇନକୁ ମାନୁଥିବା ବ୍ୟକ୍ତି। ତେଣୁ ଆଇନ ଆଧାରରେ ଆମେ ତାର କୌଣସି ଅସମ୍ମାନ କରିବା ଚାହୁଁନାହିଁ। ଆମେ ତାର ଏଇ ଯୋଉ ଅସାମାଜିକ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ବାରମ୍ବାର ଏତଲା ଦେଇଛୁ, ଆମେ ଦାବି ପ୍ରଦାନ କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଦରକାର ପଡ଼ିଲେ ମୋହନ ମାଝୀଙ୍କ ନିବାସ ଘେରାଉ।
ଗୋଟେ ସେ ଯୋଉ କଳା ମୁହିଁ ବାନ୍ଦିରି।
ସେ ତୁରନ୍ତ ଭାବରେ ଗୁରୁତର ସହିତ ନେଲେ ଏବଂ ତୁରନ୍ତ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ଅଲରେଡି ଦେଇ ସାରିଲାଣି। ଏବଂ ଆମେ ନିଶ୍ଚିତ ଭାବେ ଦୃଢ ନିଶ୍ଚିନ୍ତ, ଏଠି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। କମିଶନର ପୋଲିସ ଉପରେ ଆମର ଭରସା ଅଛି, ଆଇନ ବ୍ୟବସ୍ଥା ଉପରେ ଭରସା ଅଛି। ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହବ, ନଚେତ ଜନ ଆନ୍ଦୋଳନ ତେଜିଆନ ହବ।